ବିଶ୍ୱସ୍ତ ଶେରା। ଜଣେ ଯାଯାବର ବ୍ୟବସାୟୀ ଗୋଟିଏ ଓଟ ଆଉ ଶେରା ନାମକ କୁକୁରଟିଏ ପାଳିଥିଲା। ଶେରା ସୁନ୍ଦର, ସାହସୀ ଆଉ ବିଶ୍ୱସ୍ତ ଥିଲା। ସେ ସବୁବେଳେ ଯାଯାବର ସାଙ୍ଗରେ ରହି ତା ଜିନିଷର ରକ୍ଷା କରୁଥିଲା। ଥରେ ଯାଯାବର ନିଜ ଓଟରେ ଜିନିଷ ଲଦି ଶେରା ସାଙ୍ଗରେ ଗୋଟିଏ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ହଠାତ୍ ଗୋଟିଏ ଚିତା ସାମ୍ନାକୁ ଆସିଗଲା। ଶେରା ଜୋରରେ ଭୁକିବାକୁ ଲାଗିଲା। ଚିତା ଶେରାକୁ ଆକ୍ରମଣ କରିବା ପାଇଁ ଡିଆଁ ମାରିଲା। ଶେରା ନିଜ ଜାଗାରୁ ହଟିଗଲା ଆଉ ଚିତାର ଆକ୍ରମଣ ବିଫଳ ହୋଇଗଲା। ଯାଯାବର ଚିତାକୁ ଠେଙ୍ଗାରେ ମାରିଲା।
ଶେରା, ସାବଧାନ!
ଶେରା ଚିତାର ପିଠିକୁ କାମୁଡ଼ିଦେଲା। ଚିତା ଶେରାକୁ ଆମ୍ପୁଡ଼ି ଦେଲା। ଚିତା ପୁଣି ଶେରାକୁ ଆକ୍ରମଣ କରିବାକୁ ଯାଉଥିଲା, ଓଟ ଚିତାର ଲାଞ୍ଜକୁ କାମୁଡ଼ି ଧରିଲା। ଯାଯାବରର ଠେଙ୍ଗା ପୁଣି ଥରେ ଚିତା ଉପରେ ପଡ଼ିଲା ଆଉ ଶେରା ବି ଚିତା ଉପରେ ଆକ୍ରମଣ କରିଦେଲା। ଚିତା ପଡ଼ିଲା, ଉଠିଲା, ପୁଣି ପଡ଼ିଲା ଆଉ ଉଠିଲା ଏବଂ ପଳେଇଗଲା।
ବାଃ ଶେରା, ତୁ ତ ସତରେ ବହୁତ ସାହସୀ। ମୋ ଓଟ ବି ଆଜି ଚମତ୍କାର କରିଦେଲା।
ଥରେ ଯାଯାବରର ବ୍ୟବସାୟରେ ବହୁତ କ୍ଷତି ହେଲା। ତାଙ୍କୁ ମାଲ କିଣିବା ପାଇଁ ଟଙ୍କା ଦରକାର ଥିଲା। ସେଥିପାଇଁ ସେ ଜଣେ ସାହୁକାର ପାଖକୁ ଗଲେ।
ଆଜ୍ଞା, ମୋତେ କିଛି ଟଙ୍କା ଦରକାର। ମୁଁ ଶୀଘ୍ର ଆପଣଙ୍କ ଟଙ୍କା ଶୁଝିଦେବି।
ତମ ପାଖରେ ବନ୍ଧା ପକାଇବା ପାଇଁ କିଛି ଅଛି?
ନାହିଁ ଆଜ୍ଞା, ସେମିତି କିଛି ବି ନାହିଁ।
ତମେ ତମର ଏଇ ସାହସୀ କୁକୁର ବନ୍ଧା ପକାଇ ପାରିବ।
ଯାଯାବର ଭାବିବାକୁ ଲାଗିଲା ଏବଂ ନିରୁପାୟ ହୋଇ ଶେଷରେ ବନ୍ଧା ରଖି ଟଙ୍କା ନେଇନେଲା। ସାହୁକାର ଶେରାକୁ ନିଜ ଘରେ ରଖିନେଲେ। ଦିନେ ରାତିରେ ସାହୁକାର ଘରକୁ କିଛି ଚୋର ଆସିଲେ। ତାଙ୍କ ପାଖରେ ଅସ୍ତ୍ର ବି ଥିଲା। ସେମାନେ ଚୋରି କରୁଥିଲେ ଆଉ ଶେରା ତାଙ୍କୁ ଚୁପଚାପ ଦେଖୁଥିଲା। ଚୋର ସବୁ ଜିନିଷ ନେଇ ବାହାରକୁ ଆସିଗଲା। ଶେରା ଚୁପଚାପ ତାଙ୍କ ପଛରେ ଯାଉଥିଲା। ଚୋରମାନେ ଗୋଟିଏ ଗଛ ତଳେ ସବୁ ମାଲକୁ ଗାତ ଖୋଳି ପୋତିଦେଲେ ଏବଂ କିଛି ପତ୍ର ତା ଉପରେ ପକେଇ ଦେଇ ସେଠାରୁ ଚାଲିଗଲେ। ସକାଳ ହେଲା। ଘରର ଜିନିଷ ସବୁ ଫିଙ୍ଗା ହୋଇଥିବାର ଦେଖି ସାହୁକାର ଜୋରରେ ପାଟି କରିବାକୁ ଲାଗିଲେ।
ହେ ଭଗବାନ, ଏ କ'ଣ ହେଇଗଲା? ଚୋର ସବୁ ମାଲ ନେଇଗଲା। ଏବେ ମୁଁ କ'ଣ କରିବି? ମୁଁ ବର୍ବାଦ ହେଇଗଲି। ଏ ଶେରା ବି କିଛି କାମକୁ ନୁହେଁ। ଯଦି ସେ ରାତିରେ ଭୋକିଥାନ୍ତା ତେବେ ଚୋରି ହୋଇନଥାନ୍ତା।
ଶେରା ହଠାତ୍ ଆସି ସାହୁକାରର କପଡ଼ାକୁ ମୁହଁରେ ଟାଣିବାକୁ ଲାଗିଲା।
ଏବେ ମୋ କପଡ଼ା ଧରି କାହିଁ ଟାଣୁଛୁ?
ଦେଖୁନ, ସେ ତମକୁ କୁଆଡ଼େ ଡାକୁଛି। ସାହୁକାର ଶେରା ପଛରେ ଚାଲିବାକୁ ଲାଗିଲା। ଶେରା ସେଇ ଗଛ ତଳେ ରହିଗଲା ଯୋଉଠି ଚୋର ସବୁ ମାଲ ଲୁଚେଇଥିଲା। ସେ ନିଜ ଗୋଡ଼ରେ ସେଠାରୁ ମାଟି ଖୋଳିବାକୁ ଲାଗିଲା। ସାହୁକାର ଚାକରଙ୍କୁ କହିଲେ ଆଉ ସେମାନେ ଖୋଳି ସବୁ ମାଲ ବାହାର କଲେ। ସାହୁକାର ନିଜ ସବୁ ମାଲ ପାଇ ବହୁତ ଖୁସି ହେଇଗଲେ।
ବାଃ ଶେରା, ତୁ ତ କମାଲ କରିଦେଲୁ। ତୁ ତ ମୋର ସବୁ ମାଲ ଫେରାଇ ଆଣିଲୁ।
ସାହୁକାର ଯାଯାବରକୁ ଗୋଟିଏ ଚିଠି ଲେଖିଲେ, ଯେଉଁଥିରେ ସେ ଶେରାର ପ୍ରଶଂସାରେ ଲେଖିଲେ କି ଶେରା ମୋ ଘରୁ ହୋଇଥିବା ଚୋରିର ସବୁ ମାଲ ଖୋଜି ଦେଇଛି। ମୁଁ ୟାକୁ ମୁକ୍ତ କରୁଛି। ତୁମେ ମୋଠୁ ନେଇଥିବା ଟଙ୍କା ଆଉ ଫେରେଇବା ଦରକାର ନାହିଁ। ସାହୁକାର ସେ ଚିଠି ଶେରାର ବେକରେ ବାନ୍ଧିଦେଲେ।
ସାହସୀ ଶେରା, ଯା, ମୁଁ ତୋତେ ମୁକ୍ତ କଲି। ତୁ ତୋ ମାଲିକ ପାଖକୁ ଫେରିଯା।
ଶେରା ଦୌଡ଼ି ଦୌଡ଼ି ଯାଉଥିଲା ଆଉ ଅଧା ବାଟରେ ଯାଯାବର ତାକୁ ଦେଖିଦେଲା। ଯାଯାବର ଭାବିଲା, ସେ ସାହୁକାର ପାଖରୁ ଲୁଚି ପଳେଇ ଆସିଛି, ମୋ ନାକ କାଟି ଦେଇଛି। ସାହୁକାର କ'ଣ ଭାବୁଥିବେ? ସେ ଆଗ ପଛ କିଛି ନ ଭାବି ଶେରାକୁ ବାଡ଼ିରେ ପିଟିବାକୁ ଲାଗିଲା। ଅଚାନକ ତା ନଜର ସେ ଚିଠି ଉପରେ ପଡ଼ିଲା ଆଉ ସେ ରହିଗଲା। ସେ ଚିଠି ପଢ଼ି ସବୁ ସତ କଥା ଜାଣିପାରିଲା। ସେ ପଶ୍ଚାତାପ କରିବାକୁ ଲାଗିଲା ଆଉ ଶେରାକୁ ଧରି କାନ୍ଦିବାକୁ ଲାଗିଲା।
ମୁଁ କିଛି ନ ଭାବି ଶେରାକୁ ବହୁତ ମାରିଲି। ମୁଁ ନିଜକୁ କ୍ଷମା କରିପାରିବି ନାହିଁ।
ଯାଯାବର ବାଡ଼ିରେ ନିଜକୁ ମାରିବାକୁ ଲାଗିଲା। ଶେରା ଉଠିଲା ଆଉ ବାଡ଼ି ଛଡ଼େଇ ନେଲା। ତାପରେ ବିଶ୍ୱସ୍ତ ଶେରା ଲାଞ୍ଜ ହଲେଇବାକୁ ଲାଗିଲା। ଶେରା ଠିକ୍ ଥିବାର ଦେଖି ଯାଯାବର ହସିବାକୁ ଲାଗିଲା। ଶିକ୍ଷା: ବିନା ବିଚାରି କିଛି କାମ କରିବା ଉଚିତ ନୁହେଁ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ିବ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.